ଆସନ୍ତା 20ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ପୁରୀରେ କରିବେ ରୋଡ୍ ଶୋ, ଅନୁଗୁଳ ଏବଂ କଟକରେ କରିବେ ସମ୍ବୋଧନ। 15ରେ ରାଉରକେଲା, କଣ୍ଟାବାଞ୍ଜି, ଆସ୍କାରେ ପ୍ରଚାର କରିବେ ଅମିତ ଶାହା। 17ରେ ସୁନ୍ଦରଗଡ଼, ହିଞ୍ଜିଳି ଏବଂ ପଦ୍ମପୁରରେ ଜନସଭା କରିବେ ନଡ୍ଡା। କଣ୍ଟାବାଞ୍ଜିରେ ପ୍ରଚାର ବେଳେ ବିଜେପିକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ମିଛ କହି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେପି ନେତା। ବିଜେଡିର ମାଗଣା ବିଜୁଳି ପ୍ରତିଶ୍ରୁତି କଥା ମନେ ପକାଇଲେ ନବୀନ। ବଲାଙ୍ଗୀର ପରେ ବରଗଡ଼ରେ ନବୀନଙ୍କ ଜନସଭା। ବଙ୍ଗୋମୁଣ୍ଡା ସଭାରୁ ମୋଦିଙ୍କୁ ଟାର୍ଗେଟ କଲେ ପାଣ୍ଡିଆନ। କହିଲେ, ଦିନରେ ଲଣ୍ଠନ ଦେଖାଉଛନ୍ତି ପ୍ରଧାନମନ୍ତ୍ରୀ, ନିର୍ବାଚନ ସମୟରେ ଆସି ବଡ଼ ବଡ଼ କଥା କହୁଛନ୍ତି, ପୂରଣ କରୁନାହାନ୍ତି। ଧର୍ମେନ୍ଦ୍ରଙ୍କୁ କଟାକ୍ଷ କରି କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରିବାକୁ ସାହସ ଦେଲା କିଏ? ବିଜେପି ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବକ୍ତବ୍ୟ ପରେ ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରତ୍ନଭଣ୍ଡାର ଚାବି କିଏ ହଜେଇଲା, ଡୁପ୍ଲିକେଟ୍ ଚାବି କିଏ ବନେଇଲା ବୋଲି କଲେ ପ୍ରଶ୍ନ। ଓଡ଼ିଆ ଭାଷା ଗବେଷଣା ଅନୁଷ୍ଠାନ ପାଇଁ ରାଜ୍ୟ ସରକାର ଜାଗାଟିଏ ଯୋଗାଇ ଦେଉନଥିବା ଅଭିଯୋଗ। ରାତି ପାହିଲେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 4 ଲୋକସଭା, 28 ବିଧାନସଭା ଆସନରେ ଭୋଟ। ସକାଳ 7ଟାରୁ ଭୋଟିଂ। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 17,000 ପୋଲିସ ଫୋର୍ସ, 104 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ। ଆସନ୍ତାକାଲି ଦେଶର ଚତୁର୍ଥ ପର୍ଯ୍ୟାୟ ଭୋଟ। 10 ରାଜ୍ୟର 96 ସିଟ୍ରେ ନିର୍ବାଚନ। ବହୁ ହେଭିୱେଟ୍ଙ୍କର ହେବ ଭାଗ୍ୟ ପରୀକ୍ଷା। କନ୍ନୌଜରୁ ଅଖିଳେଶ ଯାଦବଙ୍କର ଭାଗ୍ୟ ପରୀକ୍ଷା। ମଇଦାନରେ ଲଢୁଛନ୍ତି ଗିରିରାଜ ସିଂ, ମହୁଆ ମୈତ୍ର, ଶତ୍ରୁଘ୍ନ ସିହ୍ନା, ଓୱେସୀ ଏବଂ ମାଧବୀ ଲତାଙ୍କ ଭଳି ହେଭିୱେଟ୍। ଜେଲ୍ରୁ ମୁକୁଳିବା ପରେ ନିର୍ବାଚନୀ ପ୍ରତିଶ୍ରୁତି ଘୋଷଣା କଲେ ଅରବିନ୍ଦ କେଜରିୱାଲ। 10 ଗ୍ୟାରେଣ୍ଟି ଦେଲା ଆପ୍। ମାଗଣା ବିଜୁଳି, ଉତ୍ତମ ସ୍ୱାସ୍ଥ୍ୟସେବା, ଉନ୍ନତ ଶିକ୍ଷା ସହିତ ଚାଇନା ଅଧିକୃତ ଜମି ଫେରାଇବା ନେଇ ଗ୍ୟାରେଣ୍ଟି। ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି କେଜରିୱାଲଙ୍କ ପ୍ରତିଶ୍ରୁତି।